ଚୀନରେ ପାଠ ପଢ଼ିଛନ୍ତି, ଭାରତରେ ନେଇଛନ୍ତି ତାଲିମ। କିଏ ହିଁ ନେପାଳର ସେନା ମୁଖ୍ୟ? ଶାନ୍ତ କରିପାରିବେ କି ଜେନ୍-ଜିଙ୍କ ରାଗ? ପଡ଼ୋଶୀ ଦେଶ ନେପାଳରେ ସାଙ୍ଘାତିକ ସ୍ଥିତି। ସାରା ନେପାଳରେ ଲାଗିଛି କର୍ଫ୍ୟୁ। ସବୁଠି ଜଳାପୋଡ଼ା, ଭଙ୍ଗାରୁଜା। ନେପାଳ ଜେଲ୍ ଭାଙ୍ଗି ୫୦୦ କଏଦୀ ଫେରାର ହୋଇଛନ୍ତି। ସଂସଦ ଭବନ, ରାଷ୍ଟ୍ରପତି ଭବନ ଓ ସୁପ୍ରିମକୋର୍ଟ ବି ଛାଡ଼ ପାଇନାହିଁ। ସବୁକିଛି ଛାରଖାର। ଜେନ୍-ଜି ଆନ୍ଦୋଳନର ନିଆଁରେ ଜଳୁଛି ସମଗ୍ର ଦେଶ। ପ୍ରଧାନମନ୍ତ୍ରୀ କେ.ପି. ଶର୍ମା ଓଲି ଇସ୍ତଫା ଦେଇଛନ୍ତି। ଏହାପରେ ସେନା ଆକ୍ସନକୁ ଆସି ଦେଶର ସୁରକ୍ଷାକୁ ନିଜ ନିୟନ୍ତ୍ରଣକୁ ନେଇଛି। ହିଂସା ବନ୍ଦ ପାଇଁ ଆନ୍ଦୋଳନକାରୀଙ୍କୁ କରିଛି ଅପିଲ। ଏଭଳି ସ୍ଥିତିରେ ଦେଶରେ ସାଙ୍ଘାତିକ ରାଜନୈତିକ ସଙ୍କଟ ଉପୁଜିଛି। ଏବେ ସେନା ଶାସନ ସମ୍ଭାଳିବା ଆରମ୍ଭ କରିଛି। ଏହାରି ମଧ୍ୟରେ ସମସ୍ତଙ୍କ ନଜର ସେନା ମୁଖ୍ୟଙ୍କ ଉପରେ ରହିଛି। ତେବେ ନେପାଳ ସେନା ମୁଖ୍ୟ କିଏ? ନେପାଳର ନୂଆ ସରକାର ଗଠନରେ ତାଙ୍କର ଭୂମିକା କ'ଣ ହେବ? ଜେନେରାଲ ଅଶୋକ ରାଜ ସିଗଡେଲ ହେଉଛନ୍ତି ନେପାଳର ସେନା ମୁଖ୍ୟ। ତାଙ୍କର ଜନ୍ମ ୧ ଫେବୃଆରୀ ୧୯୬୭ରେ ନେପାଳର ରୂପଦେହି ଜିଲ୍ଲାରେ ହୋଇଥିଲା। ବର୍ତ୍ତମାନ ସେ ନେପାଳ ସେନାର ମୁଖ୍ୟ ସେନା କର୍ମଚାରୀ। ସେ ୯ ସେପ୍ଟେମ୍ବର ୨୦୨୪ରେ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ସେନାରେ ତାଙ୍କର ଯାତ୍ରା ୧୯୮୭ରେ ହୋଇଥିଲା ଆରମ୍ଭ। ସେତେବେଳେ ସେ ନେପାଳ ସେନାର କମିଶନର ହୋଇଥିଲେ। ପ୍ରାୟ ୪ ଦଶନ୍ଧି ଧରି ଚାଲିଥିବା ସାମରିକ କ୍ୟାରିୟରରେ ସେ ଛୋଟ ଏବଂ ବଡ଼ ସ୍ତରରେ ନେତୃତ୍ୱ ନେଇଛନ୍ତି। ନେପାଳ ଲୋକଙ୍କର ତାଙ୍କ ଉପରେ ରହିଛି ବହୁତ ବିଶ୍ୱାସ। ଜେନେରାଲ ସିଗଡେଲ ଶିବପୁରର ଆର୍ମି କମାଣ୍ଡ ଏବଂ ଷ୍ଟାଫ କଲେଜରୁ ସ୍ନାତକ ହାସଲ କରିଛନ୍ତି। ସ୍ନାତକୋତ୍ତର ପରେ ସେ ଚୀନର ଜାତୀୟ ପ୍ରତିରକ୍ଷା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ ଯାଇଥିଲେ। ସେ ଚୀନରେ ଷ୍ଟ୍ରାଟେଜିକ୍ରେ ସ୍ନାତକୋତ୍ତର କରିଥିଲେ। ଅର୍ଥାତ୍ ନେପାଳୀ ସେନା ମୁଖ୍ୟ ଚୀନରେ ହିଁ ସାମରିକ ରଣନୀତିରେ ତାଲିମ ନେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନେପାଳୀ ସେନା ମୁଖ୍ୟ ଜେନେରାଲ ସିଗଡେଲ ଭାରତରେ ମଧ୍ୟ ତାଲିମ ନେଇଛନ୍ତି। ସେ ଭାରତର ଆର୍ମି ୱାର କଲେଜରେ ହାୟର ଆଣ୍ଡ ମ୍ୟାନେଜମେଣ୍ଟ କୋର୍ସ ଏବଂ ଡିଫେନ୍ସ ମ୍ୟାନେଜମେଣ୍ଟ କୋର୍ସ କରିଛନ୍ତି। ଏହା ବ୍ୟତୀତ ସେ ନେପାଳର ତ୍ରିଭୁବନ ବିଶ୍ୱବିଦ୍ୟାଳୟରୁ ଏମ୍ଏ ଡିଗ୍ରୀ ମଧ୍ୟ ନେଇଛନ୍ତି। ତେବେ ଦେଖିବାକୁ ଗଲେ ତାଙ୍କ କ୍ୟାରିୟର ତିନୋଟି ଦେଶ ନେପାଳ, ଚୀନ ଏବଂ ଭାରତ ସହିତ ଗଭୀର ଭାବରେ ଜଡ଼ିତ। ଜେନେରାଲ ସିଗଡେଲ କେବଳ ନେପାଳରେ ନୁହେଁ, ବରଂ ଜାତିସଂଘର ଶାନ୍ତି ମିଶନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେ ପୂର୍ବତନ ୟୁଗୋସ୍ଲୋଭିଆ, ତାଜିକିସ୍ତାନ ଏବଂ ଲାଇବେରିଆରେ ଶାନ୍ତିରକ୍ଷୀ ଭାବରେ କାର୍ଯ୍ୟ କରିଥିଲେ। ଏହି ଅଭିଜ୍ଞତା ତାଙ୍କୁ ବିଶ୍ୱ ସ୍ତରରେ ମଧ୍ୟ ସ୍ୱୀକୃତି ପ୍ରଦାନ କରେ ଏବଂ ଦର୍ଶାଏ ଯେ ତାଙ୍କର ଦୃଷ୍ଟିକୋଣ କେବଳ ନେପାଳରେ ସୀମିତ ନୁହେଁ, ବରଂ ଅନ୍ତର୍ଜାତୀୟ ସୁରକ୍ଷା ଉପରେ ମଧ୍ୟ କେନ୍ଦ୍ରିତ। ଡିସେମ୍ବର ୨୦୨୪ରେ ଜେନେରାଲ ସିଗଡେଲ ୪ ଦିନିଆ ଭାରତ ଗସ୍ତରେ ଆସିଥିଲେ। ଏହି ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଭାରତୀୟ ସେନାର ସମ୍ମାନଜନକ ଜେନେରାଲ ଘୋଷଣା କରିଥିଲେ। ଏହି ପରମ୍ପରା ଦୀର୍ଘ ଦିନ ଧରି ଭାରତ ଏବଂ ନେପାଳର ସେନା ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ପ୍ରତୀକ ହୋଇଆସିଛି। ଏହି ସମ୍ମାନ ଦର୍ଶାଏ ଯେ ଭାରତ ସହିତ ନେପାଳ ସେନାର ସହଭାଗିତା କେତେ ଗଭୀର। ବ୍ୟୁରୋ ରିପୋର୍ଟ, ପ୍ରବୀଣ ଡିଜିଟାଲ।